ଅବଜନ ଗତ 6 ଘଣ୍ଟା ଭିତରେ ପାଖାପାଖି ଆମେ ଯଦି ଦେଖିବା 11 କିଲୋମିଟର ବେଗରେ ଉତ୍ତର ଦିଗରେ ଅଗ୍ରସର ହେଉଛି ଏବଂ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଅତି ନିକଟରୁ ଏହା ଉତ୍ତର ଦିଗରେ ଗତି କରୁଛି। ଅନୁମାନ କରାଯାଉଛି ଆଗାମୀ 3 ଘଣ୍ଟା ମଧ୍ୟରେ, ଯେଉଁଟାକି ଦିନ 10:30ର ଆମର ପର୍ଯ୍ୟବେକ୍ଷଣ ଥିଲା, ତା ଅନୁଯାୟୀ ଏହା ଆମର ଯେଉଁଟା ନେଲୋର ମଛଲିପଟ୍ଟନମ ମଧ୍ୟରେ ବାପଟଲ ପାଖାପାଖି ଅଞ୍ଚଳକୁ ଏହା ସ୍ଥଳଭାଗକୁ ଅତିକ୍ରମ କରିବ। ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେଉଁ 10:30ର ପର୍ଯ୍ୟବେକ୍ଷଣ ଥିଲା ତା ଅନୁଯାୟୀ ଆମର ପାଖାପାଖି ଓଙ୍ଗଲେ ଠାରୁ ଏହା 25 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ ଆମର ଯେଉଁଟା ବାପଟଲ ପାଖାପାଖି 60 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି ଏବଂ ଗତ 6 ଘଣ୍ଟାରେ ପାଖାପାଖି 11 କିଲୋମିଟର ବେଗରେ ଅଗ୍ରସର ହେଉଛି ଏବଂ ଅଗ୍ରସର ଯେତେବେଳେ ଅତିକ୍ରମ କରିବ ଉପକୂଳ, ସେତେବେଳେ ଏହା ଭୀଷଣ ବାତ୍ୟାର ରୂପରେ ଥିବ ଏବଂ ପବନର ବେଗ 90ରୁ 100 କିଲୋମିଟର, ସର୍ବାଧିକ 110 କିଲୋମିଟର ବେଗରେ ଏହା ଅତିକ୍ରମ କରିବ ବୋଲି ସମ୍ଭାବନା ରହୁଛି। ତା ସହିତ ଆମେ ଯଦି ଦେଖିବା, ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶାରେ ଖାସ କରିକି ଯେଉଁ ସମୁଦ୍ର ମଧ୍ୟରେ ଆସନ୍ତାକାଲି ପର୍ଯ୍ୟନ୍ତ 6 ତାରିଖ ସକାଳ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ଆମର 3 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଗଞ୍ଜାମ, ଗଜପତି ଏଇ ଯେଉଁ 5 ଜିଲ୍ଲା ରହୁଛି, ସେଥିରେ ଭାରୀ ବର୍ଷା ପାଇଁ ଆମର ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରିଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଗାମୀ ଯେଉଁଟାକି 6 ତାରିଖ ପାଇଁ। ତାପରେ ଆମର ଯେଉଁ ରହୁଛି 7 ତାରିଖରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ ଅନୁମାନ କରାଯାଉଛି ଯେତେବେଳେ ଏହା ସ୍ଥଳଭାଗ ଛୁଇଁବା ପରେ ଆଜି ରାତିରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ଲାଗି ରହିଛି। କୋରାପୁଟ ଏବଂ ଆମର ଯେଉଁ ରହୁଛି ମାଲକାନଗିରି, ସେ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଆମର ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର କିଛି କିଛି ସ୍ଥାନରେ ରାଜ୍ୟରେ ପାଖାପାଖି ଆମର 25ରୁ 50% ସ୍ଥାନରେ ବର୍ଷା ଆମର ଅନୁଭୂତ ହୋଇଛି। ବର୍ଷାର ପରିମାଣ ଯଦି ଦେଖିବା, ସର୍ବାଧିକ ବର୍ଷା ଆମର କୋରାପୁଟ ଜିଲ୍ଲାରେ ଆମର ଯେଉଁ ରହୁଛି ନନ୍ଦପୁର ପାଖାପାଖି ବର୍ଷା ରେକର୍ଡ଼ କରାଯାଇଛି। ପାଖାପାଖି 23 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି ଆମର ଯେଉଁ ପର୍ଯ୍ୟବେକ୍ଷଣ ରହିଛି। ତା ସହିତ ଆପଣଙ୍କର ଖାସ କରିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ସମୟରେ ଅନୁଭୂତ ହୋଇଛି ଏବଂ ଏହା ପ୍ରଭାବରେ ଯଦି ଦେଖିବା, ଆମର ସମସ୍ତ ବନ୍ଦର ଗୁଡ଼ିକୁ ବିପଦ ସଂକେତ 2 ଜାରି କରାଯାଇଛି।
ସାର୍, ଅରେଞ୍ଜ ୱାର୍ଣ୍ଣିଂ ବର୍ତ୍ତମାନ 3 ଜିଲ୍ଲାକୁ ଦିଆଯାଇଛି।
ହଁ, କାରଣ ବର୍ତ୍ତମାନ ଯଦି ଦେଖିବା, ଯେଉଁ ରହୁଛି ଆମର ଯେତେବେଳେ ଯେଉଁ ଅଗ୍ରସର ହେଉଛି, ଉତ୍ତର ସମାନ୍ତରାଳ ଭାବରେ ଅଗ୍ରସର ହେଉଛି, ତାର ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଭାଗରେ ଯେଉଁ ରହୁଛି ଅଂଶ, ସେ ଅଞ୍ଚଳର ସର୍ବାଧିକ ବର୍ଷା ରହିଛି। ଆମର ଚେନ୍ନାଇରେ ମଧ୍ୟ 45 ସେଣ୍ଟିମିଟର ବର୍ଷା ରେକର୍ଡ଼ କରାଯାଉଛି, ଯେଉଁଟାକି ଉତ୍ତର ପଶ୍ଚିମ ଭାଗରେ ରହୁଛି। ତ ଆମେ ଅନୁମାନ କରାଯାଉଛି କି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ପ୍ରଭାବ ଅଧିକ ରହିବ, ତାକୁ ଲକ୍ଷ୍ୟ କରିକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।